ଦୌଡ଼ି ଦୌଡ଼ି ପାଦ ଦିଟା ଥକି ପଡ଼ିଲାଣି। କ'ଣ କରିବି? ମୋ ସ୍ୱାମୀ ଶ୍ୱଶୁରଙ୍କୁ ଚାରିଆଡ଼େ ଖୋଜି ଆସିଲେଣି, ଖୋଜି ଖୋଜି କୋଉଠି ବି ପାଉନି। ସେପଟେ ସେ ଜମିଦାରଟା ମୋ ପଛରେ ପଡ଼ିଯାଇଛି। ହେ ଭଗବାନ, ତମେ ମୋ ସାହା ଭରସା ପ୍ରଭୁ, ତମେ ମୋତେ ବଞ୍ଚେଇ ଦିଅ। ନାଇଁ ନାଇଁ, ସେଠିକି ଆସିବା ପୂର୍ବରୁ ମୁଁ ଜାଗା ଛାଡ଼ି ଚାଲିଯିବି। ହଁ, ଏଇ ଜାଗା ଛାଡ଼ି ଚାଲିଯିବି।
ରହିଯା। ଭୋଳ, ମୋ ଜମିଦାର ରବୀନ୍ଦ୍ର ଭୋଳ। ଭୋଳ, ଭୋଳ। ପୂର୍ବରୁ ମୋ ବାପା ଥିଲେ ଜମିଦାର, ହେଲେ ମୋ ବାପା ମଲା ପରେ ଏ ବଂଶରେ ମୁଁ ହେଉଛି ଜମିଦାର। ଆମ ବଂଶ ପରମ୍ପରା, ଆମ ଖାନଦାନ ହେଉଛି ଜମିଦାର। ମୁଁ ସୁଧ ଦିଏ ଆଉ ସୁଧ ଆଦାୟ କରେ, ସେଇଥିପାଇଁ ମୋ ନାଁଟା ଭୋଳ,
ନାଇଁ
ଜମିଦାର ରବୀନ୍ଦ୍ର ଭୋଳ। ହ୍ୟାଲୋ, ତତେ ପାଇବା ପାଇଁ ମୁଁ ପରା ରାତି ଦିନ ଏକ କରି ସାରିଛି ଲୋ।
ନାଇଁ, ଛାଡ଼ିଦିଅ ମତେ, ମୋର କିଛି କ୍ଷତି କରନି, ଛାଡ଼ିଦିଅ ମତେ, କ୍ଷତି କରନି ମୋର।
ଛାଡ଼ିଦେବି, ଛାଡ଼ିଦେବି, ଛାଡ଼ିଦେବି ନିଶ୍ଚୟ। ହେଲେ ତୁ ଜାଣିଛୁ, ହ୍ୟାଲୋ, ତୋ ସ୍ୱାମୀଟାକୁ ମାରିଛି ମୁଁ, ଆଉ ତୋ ଶ୍ୱଶୁର, ହ୍ୟାଲୋ, ତୋ ଶ୍ୱଶୁରଟାକୁ ମାରିଛି ମୁଁ,
ନାଇଁ
ଆଉ ତତେ ମୁଁ ରାଣୀ କରି ରଖିବି। ହ୍ୟାଲୋ, ରାଣୀ କରି ରଖିବି ଲୋ। ହ୍ୟାଲୋ, ଆ ମୋ କଥାରେ ରାଜି ହେଇଯା। ହ୍ୟାଲୋ, ଆ
ନାଇଁ, ଛାଡ଼ିଦିଅ ମତେ, ଛାଡ଼ିଦିଅ।
ନା। ହ୍ୟାଲୋ, ଅନେକ ଦିନ ହେଲା ତୋତେ ପାଇବି ବୋଲି ମୁଁ ଖାଲି ତୋ ପଛରେ ଘୁରି ବୁଲୁଛି। ଆଜି ଯେତେବେଳେ ପାଇଛି, ମୁଁ ସେଇ ସୁଯୋଗଟା ଛାଡ଼ିଦେବି କେମିତି? ଆ କେମିତି ଛାଡ଼ିବି ଲୋ? ହ୍ୟାଲୋ,
ରତ୍ନା, ରତ୍ନା, ରତ୍ନା,
ଭାଗ୍ୟ ଭଲ ଥିଲେ। ହ୍ୟାଲୋ, ତୋ ପ୍ରାଣ ଯଦି ବଞ୍ଚେଇ ରଖିବା ପାଇଁ ଚାହୁ, ଚାଲ ଚୁପଚାପ ଏଠୁ ଚାଲିଯା। ହେ, ଚାଲିଯା କହୁଛି।
ଏ ଚୁପ୍ କର ତୁ, ଚୁପ୍ କର କହୁଛି। ନିଜ ଝିଅ ବୟସର ଗୋଟେ ଝିଅକୁ ନିଜର ପତ୍ନୀ କରିବାକୁ ଲାଗୁଛୁ, ତତେ ଟିକେ ଲାଜ ଲାଗୁନି? ଛି ଛି ଛି। ଏଇ, ସେଇଠାରେ ଚୁପଚାପ ଠିଆ ହ କହୁଛି। ଆରେ ଏଇ, ଯାହାକୁ ବଳାତ୍କାର କରିବାକୁ ଯାଉଛୁ, ଜାଣିଛୁ ସେ କିଏ?
ଏ ଜାଣିଛି, ଜାଣିଛି, ଜାଣିଛି। ହ୍ୟାଲୋ, ସିଏ ହଉଛି ତୋର ପାଳିତ କନ୍ୟା ରତ୍ନାବତୀ।
ନା, ସିଏ ହଉଛି ମୋ ଝିଅ, ମୁଁ ତାକୁ ଜନ୍ମ ଦେଇଛି।
ନା।
ଆଉ ତା ପିତା କିଏ ଜାଣିଛୁ?
ଏ ନା, ସିଏ ହଉଛି ଗୋଟାଏ ଜାରଜ ସନ୍ତାନ।
ନା, ସିଏ ଜାରଜ ନୁହଁ, ସିଏ ହଉଛି ତୋରି ଔରସରୁ ଜନ୍ମ, ସିଏ ହଉଛି ତୋରି ଝିଅ।
ଏ ନାଇଁ ନାଇଁ, ତୁ ମିଛ କହୁଛୁ, ମିଛ। ହେ, ତୁ ମିଛ କହୁଛୁ, ମିଛ।
ମିଛ ନୁହଁ, ଏ କଥାଟା ହଉଛି ସତ। ସେଦିନ ଆମ ଗାଁରେ ମୁଁ ବହୁତ ହସ ଖୁସିରେ ଥିଲି। ଗରିବ ହେଲେ ମଧ୍ୟ ମୋ ବାପା ମତେ ବହୁତ ଖୁସିରେ ରଖିଥିଲେ। ହେଲେ ତୁ ମୋତେ ପାଇବା ପାଇଁ ସେଦିନ ମୋ ବାପା ମାଙ୍କୁ ମାରିଦେଲୁ, ଆଉ ମୋ ଜୀବନଟାକୁ ତୁ ନଷ୍ଟ କରିଦେଲୁ। ଯେତେବେଳେ ଜାଣିଲି ମୁଁ ବାହା ହେବାକୁ ଯାଉଛି, ମରିବାକୁ ଯାଇଥିଲି, କିନ୍ତୁ ମରିପାରିଲିନି। କାହିଁକି ଜାଣିଛୁ?
ହେ ଶ୍ରିୟା,
ମହାନ ହୋଇ ମଧ୍ୟ ହାତରେ ଶଙ୍ଖା ପିନ୍ଧିଛି, ସୀମନ୍ତରେ ସିନ୍ଦୁର ନାଇଛି, ଗୋଟେ ସଧବା ନାରୀର ଅଭିନୟ କରୁଛି। କାହିଁକି ଜାଣିଛୁ?
ଏ ଶ୍ରିୟା,
କେହି ଯେମିତି ନ କହନ୍ତୁ ମୋ ଝିଅକୁ ଜାରଜ ସନ୍ତାନ ବୋଲି।
ହ୍ୟାଲୋ, ଆଜି ପର୍ଯ୍ୟନ୍ତ ଏଇ କଥାଟା ତୁ ମତେ ନ କହିଥିଲୁ କାହିଁକି? ହ୍ୟାଲୋ, କାହିଁକି କହିନଥିଲୁ? କାହିଁକି ଲୁଚାଇ ରଖିଥିଲୁ?
କେମିତି କହିଥାନ୍ତି, କେମିତି କହିଥାନ୍ତି? ଏଠି ପରା ଏ ତମ ଭଳି ବଡ ଲୋକମାନଙ୍କୁ ଉତ୍ତର ନାହିଁ।
ମା, ମା।
ଏ ରତ୍ନା, ଏହି ସମାଜର ଏଇ ନରରୂପୀ ରାକ୍ଷସମାନେ ଆମକୁ ଆଉ ଶାନ୍ତିରେ ବଞ୍ଚିବାକୁ ଦେବେନି ଲୋ। ଚାଲେ ଲୋ ରତ୍ନା, ଆଜି ସେ ମୁହୂର୍ତ୍ତ ଦେଖି ନେଇ ଆମେ ଆତ୍ମହତ୍ୟା କରିବା ଲୋ, ଆତ୍ମହତ୍ୟା କରିବା ଆମେ।
ହଁ ଲୋ ମା, ମୁଁ ଯେତେବେଳେ ମୋ ସ୍ୱାମୀ ଶ୍ୱଶୁରକୁ ଖୋଜି ଖୋଜି ପାଇଲିନି, କାହିଁକି ବଞ୍ଚିବି ମୁଁ? କୋଉ ସୁଖ ପାଇଁ ବଞ୍ଚି ରହିବି? ମୁଁ ମଧ୍ୟ ମରିଯିବାକୁ ଚାହେଁ ମା। ଚାଲ ମା, ଆମେ ଦୁହେଁ ଆତ୍ମହତ୍ୟା କରିଦବା, ଆତ୍ମହତ୍ୟା କରିଦବା।
ରୁହ ଶ୍ରେୟା, ତୁ ଏ କ'ଣ କରିବାକୁ ଯାଉଛୁ? ଶ୍ରେୟା, ତୁ ଏ କ'ଣ କରିବାକୁ ଯାଉଛୁ?
ପ୍ରଭୁ, ତମେ ଆସିଛ ପ୍ରଭୁ, ଆସିଛ ଆମର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ପ୍ରଭୁ, ପ୍ରଭୁ।
ଉଠ ଶ୍ରେୟା, ଉଠ ରତ୍ନା। ଆରେ, ତୁ ତ ହେଉଛୁ ମୋର ପରମ ଭକ୍ତ। ଆଜିଠାରୁ ତୁ ଯାଇ ରହିବୁ ମୋ ବଡ଼ ଦେଉଳରେ ଆଉ ନୃତ୍ୟ କରିବୁ ମୋ ବଡ଼ ଦେଉଳରେ।
ପ୍ରଭୁ, ପ୍ରଭୁ,
ତୁ ହେବୁ ମୋର ଦେବଦାସୀ।
ପ୍ରଭୁ।
ଶୁଣ ଶ୍ରେୟାରେ, ଶୁଣ ଭକ୍ତ ଶ୍ରେୟା ମୋ ବଚନ, ଶୁଣ ଭକ୍ତ ଶ୍ରେୟା ମୋ ବଚନ, ଶୁଣ ଶୁଣ ରେ, ଶୁଣ ଭକ୍ତ ଶ୍ରେୟା ମୋ ବଚନ, ଶୁଣ ଭକ୍ତ ଶ୍ରେୟା ମୋ ବଚନ। ମନନ କରିଣ ଉଣା, ମନନ କରିଣ ଉଣା, ରହ ଧୀରରେ ସତ୍ୟ ବଚନ ଶୁଣ ଶୁଣ ରେ, ଶୁଣ ଭକ୍ତ ଶ୍ରେୟା ମୋ ବଚନ। ତୁ ହିଁ ମୋର ପ୍ରିୟ ଭକ୍ତ, ରଖିବି ତୋହର ଟେକ, ରଖିବି ତୋହର ଟେକ, ଜଗତ ଦେବ ସମ୍ମାନ, ଜଗତ ଦେବ ସମ୍ମାନ ତୋର ପ୍ରୟରରେ ସତ୍ୟ ବଚନ ଶୁଣ ଶୁଣ ରେ, ଶୁଣ ଭକ୍ତ ଶ୍ରେୟା ମୋ ବଚନ। ଯାଅ ଯାଅ ରତ୍ନାବତୀ, ଫେରିଯାଅ ତୁମେ ତୁମ କେନ୍ଦୁଝର ରାଜ୍ୟକୁ। ଏବେ ବି ତୁମ ସ୍ୱାମୀ ଆଉ ତୁମ ଶ୍ୱଶୁର ବଞ୍ଚିଛନ୍ତି। ଫେରିଯାଅ, ଫେରିଯାଅ ତୁମେ।
ସ୍ୱାମୀ ଶ୍ୱଶୁରଙ୍କ ପାଖକୁ ତୁ ଫେରିଯା, ଫେରିଯା ରତ୍ନା, ଫେରିଯା।
ହଁ ମା, ସେଠାକାର ପରିସ୍ଥିତି ସୁଧୁରିଗଲା ପରେ ଚୋଇଁକି କହି ତୁମକୁ ନବାର ବ୍ୟବସ୍ଥା କରିବି। ଆସୁଛି ମା, ଆସୁଛି।
ଚାଲିଗଲା, ଯାଉ, ମୋ ଝିଅ ହୁଏତ ଖୁସିରେ ରହିଲା, କିନ୍ତୁ ମୁଁ କି ସୁଖ ପାଇଲି? ଗରିବ ଘରେ ଜନ୍ମ ନେଲି ବୋଲି ମୋର କଣ ଏତେ ଦୁଃଖ? ଏଇ ବଡ ଲୋକମାନଙ୍କୁ ମୁଁ କଣ କେବେ ହେଲେ ଉତ୍ତର ଦେଇପାରିବିନି? ଏ କେବଳ ମୁଁ ନୁହଁ, ଏଇ ଦୁନିଆରେ ପ୍ରତ୍ୟେକ ଗରିବ ମାନେ ଏମିତି ଅନାହାର ଅନକଷ୍ଟରେ ମରୁଛନ୍ତି, ଏ ଦୁଃଖ ସହୁଛନ୍ତି। କିନ୍ତୁ ମୁଁ ଏଭଳି ଗୋଟିଏ ମଣିଷକୁ ଆଜି ଠିକ ଉତ୍ତର ଦେଇଛି, ଠିକ ଉତ୍ତର ଦେଇଛି। ଏ କଥାରେ ପରା ଅଛି, ଏ ସରଗକୁ ଲେଶୁଣି ନାହିଁ, ଏ କି ଏଠି ବଡ ଲୋକମାନଙ୍କୁ ଉତ୍ତର ନାହିଁ।